Welcome to Rural Education channel. ଆଜି ଆମେ ପଢ଼ିବା sound of English. Sound of English ଉପରେ ପଢ଼ିବା। ଆଜି କେତୋଟି ଦୀର୍ଘ ସ୍ୱରଧ୍ୱନି ଉପରେ ପଢ଼ିବା। ଦୀର୍ଘ ସ୍ୱରଧ୍ୱନି ଯେଟାକି ଯେମିତି ପଢ଼ାଯିବ, ଇଏ ହେଉଛି long E, tree, long E, grass, ଏ ଆସିବ, ଏ ଓଡ଼ିଆରେ ଯେଉଁ ଏ ଓଇର ଏ, ଗ୍ରାସ୍। ଏଟା ଆସିବ ହଲ୍, ଅ ଆସିବ ହଲ୍। ଏଟା ହେବ ସ୍କୁଲ, ସ୍କୁଲ, ଉ ଆସିବ। ଇଏ ହେବ ଗୋଲ, ଓ ଗୋଲ। ସେମିତି ହ୍ରସ୍ୱଧ୍ୱନି ଉପରେ ring, ring, bat, rate, rate, ଏ ଇ ଦେଖୁଥିବେ, ଅଧା ଏ ଅଧା ଇ, ରେଟ୍, ମଗ୍, ଡଗ୍, ଡଉଲ। ଏଟା ହେଉଛି ହ୍ରସ୍ୱ ଉ, ଡଉଲ। ବାନାନା, ବାନାନା, ବାନାନା ଦେଖିଥିବେ, ବାନାନା, ଇଏ ଉଲ୍ଟା ଇ ଅଛି, ଇଏ ଅଛି, ବାନାନା। ଏଗୁଡ଼ିକୁ ନଜର କରିବେ। ଏଠି ଯେଉଁ ଦିଆଯାଇଛି ଡିପଥଙ୍ଗ, ଡିପଥଙ୍ଗ ପଢ଼ିବେ। Diphthong sound are those in the production of which the tongue shift from one position to another. It is union of two vowel sound or vowel letter. The first vowel is more important than the second vowel. There are eight diphthong sound in English. ଏ କଥାଟିକୁ ଧ୍ୟାନ ଦେବେ। ପିଲାମାନେ, ଭିଡ଼ିଓକୁ ପୋଜ୍ କରି ତୁମେ ଏଠି ସମ୍ପୂର୍ଣ୍ଣ ଓଡ଼ିଆ ଏବଂ ବୁଝିଲା ଭଳି ଓଡ଼ିଆ ଏବଂ ଦିଆଯାଇଛି, ଭଲ ଭାବେ ଦିଆଯାଇଛି, ତୁମେ ସବୁ ଦେଖିବ। ମୁଁ କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ଜିନିଷ ଉପରେ କେବଳ ଆଲୋକପାତ କରିଛି, ଯେଉଁଗୁଡ଼ିକ ତୁମେ ବୁଝି ପାରି ନପାର। ଯେମିତି ଦେଇଛି ଏଇ, ଦେଖ, ଏ, ଏଟା ହେଉଛି ଇ, ଏ ଯେଉଁ ଟିକିଏ ଛୋଟ ବାଡ଼ି ଭଳିଆ ଏ ଇ, ଇଏ ଯେଉଁ ବଙ୍କାଗାର ସ୍ଲାସ୍ ଦେଇଛି, ଏଭଳି ଲେଖାଯାଏ ଫନେଟିକ୍ସରେ, ଏଭଳି ଦିଆଯାଏ। ଇଏ ପ୍ରତି ଗୁରୁତ୍ୱ ଦେବନି। ୟା ଭିତରେ ଦେଖ, ଏ ଇ, ଏଟାକୁ ପଡ଼ିବ ଏ ଇ। ଯେମିତି ଡେଇ, ଗ୍ରେଇ, ମେଇ, ପ୍ଲେଇ, ପ୍ରେଇ, ଏଇଭଳି ସବୁ ପଢ଼ାଯିବ। ତାପରେ ଦେଖିବେ ଔ, ଏଟା ହେଉଛି ଓ, ଇଏ ଉ, ଔ ଲେଖାଯାଇଛି, ଭଲ ଭାବେ ବୁଝିପାରୁଥିବ। ଗୌ, ରୋଉଟ୍, ନୌ, ପ୍ରନାଉନ୍ସିଏସନ୍ ମଧ୍ୟ ଏଠି ଦିଆଯାଇଛି, ଏଟାକୁ ଭଲ ଭାବେ ପଢ଼ିବ। Boat, coat, foat, goat, note, coat, ଏଗୁଡ଼ିକୁ ନିଜେ ନିଜେ 8-10 ଥର ପ୍ରାକ୍ଟିସ୍ କଲେ ଭଲ ଭାବେ ବୁଝିପାରିବ। ୟାକୁ ଗୋଟିଏ ଫେୟାର ଖାତା କରି ଏଗୁଡ଼ିକୁ ଭଲ ଭାବେ ଟିପି ରଖିବ, ଯଦ୍ୱାରା ସଠିକ୍ ପ୍ରନାଉନ୍ସିଏସନ୍ ହୋଇପାରିବ। Next I, right, rate, ଦେଖୁଥିବେ ୟାର ଏଭଳି right, five, time, time, five, right, boy, cry, dry, ଏଇଭଳି ପଢ଼ାଯିବ। ଇଏ ହେଉଛି ଆଉ, ବାଉ, କାଉ, ହାଉ, ନାଉ, ରଉ, ଭାଉ, ଏଇଭଳି ପଢ଼ାଯିବ। ଏଠି ଦେଖିବେ ଅ ଇ, ଅ ଇ କେମିତି? ବଇ, ନଇଜ୍, ଭଇସ୍, ବଏଲ୍, ବୋରେଲ୍, ଏଇଭଳି ପଢ଼ାଯିବ। ୟାକୁ ଏଇସବୁ ଏଇ ଯେଉଁ ଦିଆଯାଇଛି, ଏଗୁଡ଼ିକୁ ଭଲ ଭାବେ ନଜର କରିବେ। ଏକ୍ଜାମରେ ଏଇଗୁଡ଼ିକ ପଡ଼ୁଛି, ତେଣୁ ଏସବୁ ଏଇ ଯେଉଁ ଫୋନେଟିକ୍ସରେ ଅ ଇ, ଆଉ, I ଏଗୁଡ଼ିକୁ ନଜର କରିକି ଯିବେ, ଦେଖିବେ ଆପଣଙ୍କର ଇଏ ଫୋନେଟିକ୍ସ ଅନେକ ଗୁଡ଼ିଏ ସୁଧାରି ପାରିବ। ନେକ୍ସଟ ଇୟ। ଏହି ଧ୍ୱନି ଉଚ୍ଚାରଣ ଆଦୌ କଷ୍ଟ ନୁହେଁ, କିନ୍ତୁ ଏହି ଧ୍ୱନି ଥିବା କେତେକ ଶବ୍ଦ ଆମେମାନେ ଭୁଲ ଉଚ୍ଚାରଣ କରୁ। ବିଶେଷତଃ ଆର୍ ଥିବା ଶବ୍ଦଗୁଡ଼ିକୁ ଆର୍ ସହିତ ଉଚ୍ଚାରଣ କରି ଭୁଲ କରୁ। ଆର୍ ଉଚ୍ଚାରିତ ହୁଏ ନାହିଁ। ଡିଅର୍, ଆର୍ଟାକୁ ସାଇଲେଣ୍ଟ ରହିବ। ଡିଅର୍, here, hair, ଏଇଭଳି ଉଚ୍ଚାରଣ ହେବ। ଡିଅର୍, ଏଇ ଯେ ଲାଷ୍ଟରେ ଆର୍ ଦେଇଛି, ଏହାକୁ ଟୋଟାଲି ଉଚ୍ଚାରଣ ହେବ ନାହିଁ। ଇୟର, ଫିୟର, here, ହେ, ଏଇଭଳି ଉଚ୍ଚାରଣ ହେବ, ଆର୍ ପ୍ରନାଉନ୍ସିଏସନ୍ କରାଯିବ ନାହିଁ। ନେକ୍ସଟ ଦେଇଛି ଏ ଓ। ଏହି ଧ୍ୱନି ଆମ ପକ୍ଷେ ସହଜ, ଅଧିକାଂଶ ଏହାକୁ ପ୍ରାୟ ଠିକ୍ ଉଚ୍ଚାରଣ କରିଥାନ୍ତି। ହେୟାର, ଚେୟାର, ଏୟାର, ବ୍ରେୟାର, ଏଇଭଳି ଦେଇଛି। ସହଜ ଦେଉଛି ମାନେ ବୁଝିପାରୁଥିବେ, ଇଏ ଏକ୍ଜାମରେ ଆସିବା କଥା ଖୁବ୍ କମ୍, ଖାଲି ପ୍ରାକ୍ଟିସ୍ କରିବେ। ଉ ଅ, ଉ ଅ ଦେଉଛି ପୁଅ, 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 ପୋର କହିବେନି, କହିବେ ପୁଅ, ଟୁଅ, ଟୋର ନୁହଁ, ଟୁଅ। ଏଇଭଳି ଏଗୁଡ଼ିକୁ ପଢ଼ିବେ, ପ୍ରାକ୍ଟିସ୍ କରିବେ। ବିଶେଷ କରି ଯେଉଁ ସ୍କୁଲ ପିଲାମାନେ ସପ୍ତମ, ଅଷ୍ଟମ ତଥା ଫାଇଭରୁ ଯେଉଁମାନଙ୍କର ଇଂରାଜୀ ଆରମ୍ଭ ହେଉଛି, ଏମାନେ ଭଲ ଭାବେ ଧ୍ୟାନ ଦେବେ।
ଆଗାମୀ ଅଧ୍ୟାୟରେ ଇଂଲିଶର ଯେଉଁ ବେସିକ୍ ଜିନିଷ ଅଛି, ତାହାକୁ ଆମେ ପ୍ରତିଦିନ ଟୋଟାଲି ଉପରେ ସବୁକିଛି ଇଂରାଜୀର ସବୁକିଛି ନାଉନ୍, ପ୍ରୋନାଉନ୍, ଆଡ଼ଭାର୍ବ, ଆଡ଼ଜେକ୍ଟିଭ୍ ଇତ୍ୟାଦି ବିଷୟରେ ସମସ୍ତ କଥା ଆଲୋଚନା କରାଯିବ। ଚ୍ୟାନେଲରେ ନିରନ୍ତର ଭିଜିଟ୍ କରିବେ। ଏବେ ଆମେ ପ୍ରାୟ ପ୍ରତିଦିନ ଆପଣମାନଙ୍କୁ ଏସବୁ ଭିଡ଼ିଓ ଗ୍ରାମାରରେ କନସେପ୍ଟ ଜିନିଷ ଭେଟିଦେବୁ। ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ସାଙ୍ଗମାନଙ୍କ ଭିତରେ। ଏହାକୁ ସମସ୍ତଙ୍କୁ ଏ ଜିନିଷ ଆପଣମାନେ ସେୟାର କରିବେ। ସକାଳ 8ରୁ 9 ଭିତରେ ଆମ ଚ୍ୟାନେଲ୍ ଭିଜିଟ୍ କରିବେ। ସେଥିରେ ଆମେ ନୂଆ ନୂଆ ଭିଡ଼ିଓ ପ୍ରତ୍ୟେକ ଦିନ ଅପଲୋଡ଼ କରିବୁ।